ଏ ଯାତ୍ରା ପାର୍ଟି ସଂସ୍ଥା ଆଉ ଚାଲିବନି। ତା ଛଡ଼ା ଯିଏ ପାରେ ସିଏ ମ୍ୟାନେଜର ହେଲେଣି। ସୁନା ଦୋକାନୀ ମ୍ୟାନେଜର, ସାମ୍ବାଦିକ ମ୍ୟାନେଜର। ଇଏ ଦାଢ଼ିଆ ରବି ବାବୁଟା ଆସିଲା ଦିନୁ ମାଲିକ ମୁଣ୍ଡରେ କି ଭୂତ ଭର୍ତ୍ତି କରୁଛି କେଜାଣି, ମାଲିକ ମୋ ହାତକୁ ଆଉ 10 ଟଙ୍କା ଦଉନାହାନ୍ତି। ନା ନା, ଇଏ ଯାତ୍ରା ପାର୍ଟି ସଂସ୍ଥା ଛାଡ଼ିଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣମଣି ସୁରେଶ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏ ବର୍ଷ କାମ କରୁଛି। ମୁଁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ମୁଁ ଯାତ୍ରା ଜଗତକୁ ବହୁତ ବର୍ଷ ତଳେ ଆସିଥିଲି। 2002-3 ମସିହାରେ ମୁଁ ଯାତ୍ରା ପଞ୍ଚସଖା ଗଣନାଟ୍ୟରେ କାମ କରିଥିଲି। ତାପରେ ସେତେବେଳେ ବୟସ ମୋତେ ବହୁତ କମ୍ ଥିଲା। 15 ବର୍ଷ ବୟସରେ ମୁଁ ଯାତ୍ରା ପାର୍ଟି ଚାଲି ଆସିଥିଲି। 2 ବର୍ଷ କାମ କରିଥିଲି। ତାପରେ ପୁଣି ଯାତ୍ରାରୁ ବିରତି ନେଇଯାଇଥିଲି, କିନ୍ତୁ ଯାତ୍ରା ସହିତ ଜଡ଼ିତ ଥିଲି। ଏବେ 2020 ମସିହାରେ କରୋନା ପୂର୍ବରୁ ଇନ୍ଦ୍ରଭୁବନରେ କାମ କରିଥିଲି। ତା ଏଇ ଆ ପୂର୍ବରୁ ଜ୍ୟୋତି ମହଲରେ କାମ କରିଥିଲି। ଏ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି।
ଯାତ୍ରାରେ ଆପଣ ସବୁବେଳେ ଦର୍ଶକମାନଙ୍କୁ ହସେଇଥାନ୍ତି। ନିଜ ଜୀବନରେ ସବୁବେଳେ ହସନ୍ତି ନା କିଛି ଦୁଃଖ ବି ରହିଯାଇଛି?
ଦୁଃଖ ସୁଖ ତ ମିଶିକି ରହିଛି, କିନ୍ତୁ ମନ ଭିତରେ ଦୁଃଖ ଥିଲେ ବି ଦର୍ଶକ ସେଇଟା ଉପଭୋଗ କରିବେନି ଆମ ଦୁଃଖଟାକୁ। ଦର୍ଶକଙ୍କୁ ଆମେ ହସର ଖୋରାକ ଯୋଗେଇ ଦେଉ। ଆମ ଭିତରେ ହଜାର ଦୁଃଖ ଥାଉ, ସେଇଟାକୁ ଆମେ ଅନ୍ତର ଭିତରେ ଚାପି ରଖି ଦର୍ଶକଙ୍କୁ ସୁଖ ବାଣ୍ଟିଥାଉ, ହସ ବାଣ୍ଟିଥାଉ।
ଦର୍ଶକମାନଙ୍କର କରତାଳି ଆପଣଙ୍କୁ କେମିତି ଲାଗେ?
ବାহ, ସେଇ ତ ସେଇ ଟିକେ ପାଇଁ ଆମର ତ ଏ ଜୀବନ। ଦର୍ଶକମାନେ ଯେତେବେଳେ ବାହା ବାହା କରତାଳି ଆମକୁ ପୁରା ଉତ୍ସାହିତ କରିଦିଅନ୍ତି, ଆମ ଆହୁରି ଆନନ୍ଦ ଲାଗେ। ଆମ ଆକ୍ଟିଂ କରିବା ପାଇଁ ବହୁତ ମଜା ଲାଗେ, ସେଥିରୁ ଭାରି ଖୁସି ଲାଗେ।
ଆପଣ ଯେତେ ବି ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ଆପଣଙ୍କ ଅଭିନୟ କ୍ୟାରିୟର ଭିତରେ ସବୁଠୁ ଭଲ ଲାଗିଛି?
ଏମିତି ତ ବହୁତ ନାଟକ କରିଛି। ଏଇ ବର୍ଷ ଯେଉଁ 3 ଖଣ୍ଡ ନାଟକରେ ମୁଁ ପାଠ ପଢ଼ିଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ, ସବୁଥିରେ ବଢ଼ିଆ ପାଠ ପଢ଼ିଛି। ମୋ ମନକୁ ପାଇଲା ଭଳି ପାଠ ପଢ଼ିଛି, ଦର୍ଶକ ଉପଭୋଗ କଲା ଭଳି ପାଠ ପଢ଼ିଛି। ସବୁ ପାଠ ମଜାଦାର ହେଇଛି, ସବୁ ନାଟକ ବି ଜବରଦସ୍ତ ହେଇଛି। ସ୍ୱର୍ଣ୍ଣ ମନ୍ଦିରର 4 ଖଣ୍ଡ ନାଟକ ପୁରା ସୁପର ଫାଷ୍ଟ ହେଇଛି। ନାଟକ ବହୁତ ବଢ଼ିଆ ହେଇଛି। ଦର୍ଶକମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ଗୁଡ଼ାକୁ ଉପଭୋଗ କରନ୍ତୁ।
ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର କମେଡ଼ିରୁ କିଛି ଆଳାପ, କିଛି ଡାଇଲଗ।
ଏ କରୋନା ଯେମିତି ବାରମ୍ବାର ଯିବା ଆସିବା ହେଉଛି, ଏ ଯାତ୍ରା ପାର୍ଟି ସଂସ୍ଥା ଆଉ ଚାଲିବନି। ତା ଛଡ଼ା ଯିଏ ପାରେ ସିଏ ମ୍ୟାନେଜର ହେଲେଣି। ସୁନା ଦୋକାନୀ ମ୍ୟାନେଜର, ସାମ୍ବାଦିକ ମ୍ୟାନେଜର। ଇଏ ଦାଢ଼ିଆ ରବି ବାବୁଟା ଆସିଲା ଦିନୁ ମାଲିକ ମୁଣ୍ଡରେ କି ଭୂତ ଭର୍ତ୍ତି କରୁଛି କେଜାଣି, ମାଲିକ ମୋ ହାତକୁ ଆଉ 10 ଟଙ୍କା ଦଉନାହାନ୍ତି। ନା ନା, ଇଏ ଯାତ୍ରା ପାର୍ଟି ସଂସ୍ଥା ଛାଡ଼ିଦେବି। ଭାବିଛି ପିଣ୍ଟୁ ବାବୁଙ୍କର ବ୍ୟାଣ୍ଡ ପାର୍ଟିଟାକୁ ଲିଜରେ ନେଇଯିବି, ଭଲ କି ରାମ୍ପିକି ଖୋଳ କରିବି, ସେ ପଇସାରେ ମୋ ଝିଅର ବାହାଘର କାମ ସାରିଦେବି। ଆଉ ତାପରେ ସେଇ ଖୁସିରେ ମୁଁ ଜୋରଦାର ନାଚ ନାଚିବି।
ଧନ୍ୟବାଦ ସୁରେଶ ଭାଇ। ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଆମ ଦର୍ଶକମାନଙ୍କୁ ବହୁତ ଖୁସିର ଖୋରାକ ଯୋଗାଉଥିଲେ। ଦର୍ଶକମାନଙ୍କ ପାଇଁ କ'ଣ କହିବେ ଶେଷରେ?
ମୁଁ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କର ହଜାର ହଜାର ଦର୍ଶକଙ୍କର ଭଗବାନ ସୁଖ ସମୃଦ୍ଧି ଆଣି ଦିଅନ୍ତୁ। ଏମିତି ଦର୍ଶକମାନଙ୍କୁ ଆମମାନଙ୍କର ନାଟକ ଦେଖିବା ପାଇଁ ସତ୍ସାହସ ଦିଅନ୍ତୁ। ଆମ ଯାତ୍ରା ପାର୍ଟି ପାଖକୁ ଦର୍ଶକମାନଙ୍କୁ ଭିଡ଼ ଜମାନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆଉ ଆମ ଚ୍ୟାନେଲ ପାଇଁ କ'ଣ କହିବେ?
ଏମିତି ଯାତ୍ରା ଲିଙ୍କ ଚ୍ୟାନେଲ ଏମିତି ଆଗକୁ ଆଗକୁ ମାଡ଼ି ଯାଉ। ଦର୍ଶକମାନଙ୍କୁ ଅନୁରୋଧ, ଯାତ୍ରା ଲିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।